ମୋର କବିତାର ଶୀର୍ଷକ ମହାବିଷୁବ ପଣା ସଂକ୍ରାନ୍ତି ତଥା ବିଷୁବ। ମୁଁ କବୟିତ୍ରୀ ମନୋରମା ମହାନ୍ତି, ଆପଣମାନଙ୍କ ପାଇଁ ଏହି ସୁନ୍ଦର କବିତାଟି। ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଓଡ଼ିଶା ମାଟିର ଓଡ଼ିଆ ସଂସ୍କୃତି, ଓଡ଼ିଶା ମାଟିର ଓଡ଼ିଆ ସଂସ୍କୃତି, ମହାବିଷୁବ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ଓଡ଼ିଆ ପାଞ୍ଜିର ନୂତନ ବରଷ, ଓଡ଼ିଆ ପାଞ୍ଜିର ନୂତନ ବରଷ, ଓଡ଼ିଆମାନେ ପାଳନ୍ତି, ଓଡ଼ିଆମାନେ ପାଳନ୍ତି। ଏ ମହାତିଥିରେ ଜନ୍ମ ହୋଇଥିଲେ, ଏ ମହାତିଥିରେ ଜନ୍ମ ହୋଇଥିଲେ ରାମଦୂତ ହନୁମାନ, ରାମଦୂତ ହନୁମାନ। ଧରଣୀ ମା ଯେ ପଣା ପିଇଥାନ୍ତି, ତୃଷା କରି ନିବାରଣ, ତୃଷା କରି ନିବାରଣ। ଦେବାଦେବୀମାନେ ପଣା ପିଅନ୍ତି, ଦେବାଦେବୀମାନେ ପଣା ପିଅନ୍ତି, ଗ୍ରୀଷ୍ମ ପ୍ରବାହର ତାପମାନ, ଗ୍ରୀଷ୍ମ ପ୍ରବାହର ତାପମାନ। ପଣା ବାଣ୍ଟୁଥାନ୍ତି ଧର୍ମଜନ ବ୍ୟକ୍ତି, ତୋଷୁଥାନ୍ତି ଜନମନ, ତୋଷୁଥାନ୍ତି ଜନମନ। ଲକ୍ଷ୍ମୀ ଦେବୀ କରି ଆବାହନ, ଲକ୍ଷ୍ମୀ ଦେବୀଙ୍କୁ କରି ଆବାହନ, ଚଷା କରେ ପଣା ଦାନ। ଲକ୍ଷ୍ମୀ ଦେବୀଙ୍କୁ କରି ଆବାହନ, ଚଷା କରେ ପଣା ଦାନ। କ୍ଷେତ ପାଶେ ଯାଇ ପଣାହାଣ୍ଡି ଥୋଇ, ପ୍ରକୃତି ଦେବୀ ସନମାନ, ପ୍ରକୃତି ଦେବୀକୁ ସନମାନ। ଦୁଗ୍ଧ ମଧୁରୁଚି କଦଳୀ ନଡ଼ିଆ ଛେନା ଗୁଡ଼ ମିଶାଇ, ଚଉରା ମଥାରେ ପଣାହାଣ୍ଡି ଥୋଇ, ଗୃହକର୍ତ୍ତା ଗୃହ ଶାନ୍ତି ମନାସଇ, ଗୃହକର୍ତ୍ତା ଗୃହ ଶାନ୍ତି ମନାସଇ। ଜୟ ଜଗନ୍ନାଥ। ମୋର କବିତା ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରି ସେୟାର କରିବେ। ଜୟ ଜଗନ୍ନାଥ।